ଚଷମା କରିବ ଟ୍ରାନ୍ସଲେସନ୍, ଯାହାକୁ ପିନ୍ଧିଲେ ବୁଝିପାରୁନଥିବା ଶବ୍ଦର କରିବ ଅନୁବାଦ। ଏମିତି କିଛି ନୂଆ ଟେକ୍ନୋଲୋଜି ବାହାର କରିଛନ୍ତି ଜାପାନର ବୈଜ୍ଞାନିକମାନେ। କିଛି ନୂଆ ଶବ୍ଦ ଦେଖିଲେ ଆମେ ଡିକ୍ସନାରୀ ବାହାର କରି ତାର ଅର୍ଥ ଖୋଜିବାକୁ ଲାଗିଥାଉ। ହେଲେ ଏବେ ସେମିତି କରିବାର କିଛି ବି ଆବଶ୍ୟକତା ନାହିଁ, କାରଣ ଜାପାନର ଜଣେ ବୈଜ୍ଞାନିକ ଏଭଳି ଚଷମା ତିଆରି କରିଛନ୍ତି ଯାହା ଅଜଣା ଶବ୍ଦକୁ ଟ୍ରାନ୍ସଲେଟ୍ କରିବାରେ ସକ୍ଷମ ହେବ। ଚଷମାଟି ଶବ୍ଦକୁ ଟ୍ରାନ୍ସଲେଟ୍ କରି ତାର ଟ୍ରାନ୍ସଲେଟର ଇମେଜ୍ ପ୍ରସ୍ତୁତ କରିଥାଏ। କମ୍ପାନୀ ଅନୁସାରେ ଏହି ଟେକ୍ନିକ୍ ଜାପାନର ଇଲେକ୍ଟ୍ରୋସିଆନ୍ ଶୋ ସେଟିକ୍ 2013ରେ ପ୍ରଦର୍ଶିତ କରାଯାଇଥିଲା। ଏହି ସ୍ମାର୍ଟ ଚଷମା ପର୍ଯ୍ୟଟକଙ୍କ ପାଇଁ ବହୁତ କାମରେ ଲାଗିବ, କାରଣ ଏହାଦ୍ୱାରା ପର୍ଯ୍ୟଟକ ବିଦେଶ ଯାଉଥିବା ବେଳେ ସେଠାକାର ହୋଟେଲର ମେନ୍ୟୁକୁ ଚଷମା ସାହାଯ୍ୟରେ ସହଜରେ ପଢ଼ି ବୁଝିପାରିବେ। ତା ସହ ସେଠାକାର ଭାଷାରେ ଲିଖିତ ସ୍ଥାନଗୁଡ଼ିକର ନାମ ବି ଟ୍ରାନ୍ସଲେସନ ମାଧ୍ୟମରେ ପଢ଼ିପାରିବେ। ଏହି ଗ୍ଲାସେସ୍ ସାହାଯ୍ୟରେ ଜାପାନୀ, ଇଂରାଜୀ, ଚାଇନା, କୋରିଆ ଭାଷା ଟ୍ରାନ୍ସଲେଟ୍ କରିହୁଏ। ଆଉ ଟ୍ରାନ୍ସଲେସନ କରିବାକୁ ମାତ୍ର 5 ସେକେଣ୍ଡର ସମୟ ଲାଗିଥାଏ। ଏହା ବହୁ ଉପକାରୀ ହୋଇଥିଲେ ମଧ୍ୟ ଏଥିରେ କିଛି ସମସ୍ୟା ରହିଛି। କମ୍ପାନୀ ଅନୁସାରେ ସମସ୍ୟାଗୁଡ଼ିକ ହେଉଛି ଏହାର ଆକାର, ଓଜନ, ବ୍ୟାଟେରୀ ଲାଇଫ୍ ଅଟେ, ଯାହାକୁ ସମାଧାନ କରିବା ପାଇଁ ଏବେ ଚେଷ୍ଟା କରାଯାଉଛି। ଅନ୍ୟ କିଛି କମ୍ପାନୀ ମଧ୍ୟ ଏହି ଟେକ୍ନିକ୍ ଡେଭଲପ୍ କରିବାରେ ଲାଗିଛନ୍ତି। ଆଉ ଗୁଗଲ ବି ନିଜର ଗୁଗଲ ଗ୍ଲାସ୍ ପ୍ରୋଜେକ୍ଟରେ ଏଭଳି ଚଷମା ତିଆରି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।